ଚାଲୁନ୍ ଆମେ ମାଲପୁଆ ବନାମା। ଆଜ ତ ରାକ୍ଷୀ ପୂର୍ଣ୍ଣିମା, ମୁଇଁ କାଣା ବନାସିକା ବେଲି, ତେର୍ ଲାଗି ଆଜ ମୁଇଁ ମାଲପୁଆ ବନେଇଛେଁ। ଭିଡ଼ିଓଟାକେ ପୁରା ଦେଖୁନ୍ ଆର୍ ମୋର୍ ଭିଡ଼ିଓକେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରୁନ୍। ପହେଲାରୁ ମୁଇଁ ଏଇଟା ଗୁରସ୍ ନେଇଛେଁ, ପାଏନ୍ ନେଇଛେଁ, ମଇଦା ନେଇଛେଁ ଆର୍ ଗୋଟେ ଜାଗାଟେ ଚାମଚଟେ ବି ନେଇଛେଁ ଆର୍ କଦେଲ ଯୁଡ଼େ ଆର୍ ନଡ଼ିଆ କୁଟି କରି କାଟି ନେଇଛେଁ। ଯେନ୍ଟାକି ସେ ମଇଦାଥି ମିଶି ପାରବା। ଆର୍ ମୁଇଁ ପାନ୍ ମୋହରି ନେଇଛେଁ। କଦେଲକେ ଆମେ ଏମିତି ସବୁ ମିଶେଇ ନେମା। ସବୁକେ ଏଇଟା ଚିଟକି ନେଇଛେ ମୁଇଁ। ଆର୍ ମଇଦା ହେଥି 1.5 କପ୍ ବାଗି ଦେଇଛେଁ। ଆଉ ମଇଦାକେ ଆର୍ କଦେଲକେ ମିଶେଇ ନେମି ଏନ୍ତା କରି। ଦେଖୁନ୍, ଟିକେ ଟାନ୍ ହେଇଛେ ଅଟା ଏବେ। ଏଥି ଆମେ ଗୁରସ୍ ଦେମା, ଯେନ୍ଟାକି କିନି ପାଏନ୍ ଦେସୁଁ ସେ ଜାଗାରେ ଆମେ ଗୁରସ୍ ଦେମା। ପାଏନ୍ ଦେଲେ ବି ଚଲ୍ବା। ଆରୁ କିନି ଟିକେ ଟିକେ କରି ପାଏନ୍ ଦେମା, କାଁ ହେଲା କିନି ମୁଟା କରବାର୍କେ ପଡ଼୍ସି ବୋଲେ କିନି, ନାଇଁ ହେଲେ ପାଏନ୍ ହେଇଗଲେ ମାଲପୁଆ ନାଇଁ ହୁଏ। ଏନ୍ତା କରି ଆମେ 5 ମିନିଟ୍ ତାହାକେ ଆମେ ଚାମଚ ଥି ଏନ୍ତା ଗୁଲଉଥିମା ବେଲେ ଟିକେ ପାନି ଏନ୍ତା ମେଲ୍ଟ ହେବା। ଦେଖୁନ୍, କେନ୍ତା କଲ୍ ହେଇଗଲାନ ଆଉ ସେ ଚାମଚ ନ ମିଲା ଛାଡ଼ି ନେଲାନ। କେନ୍ତା ବଢ଼ିଆ ହେଇଛି ଦେଖୁନ୍। ଆଉ ଏଥି ଆମେ ନଡ଼ିଆ ଦେମା। ନଡ଼ିଆ ଦେଇକିରି ବିଲ ଏଟାକେ ମିଶେଇ ନେମା। ଆର୍ ତାପରେ ପାନ୍ ମୋହରି ବିଲ ଦେମା ଏଥି। ଆର୍ ଏଟାକେ ବିଲ ଏନ୍ତା କରି ତାହାକେ ବିଲ ଏନ୍ତାକି ସବୁଆଡ଼କେ ମିଶେଇ ନେମା, ଘାଣ୍ଟି ନେମା ବେଲେ ମିଶିଯିବା। ଏନ୍ତା କରି ଫିର୍ ଅଧା ମିନିଟ୍ ବାଗି ଏନ୍ତା କରି ଘାଣ୍ଟି ନେମା ବେଲେ ସବୁ ମିଶିଯିବା। ଏଟାକେ ଆମେ ଗୋଟେ ଥାଲିଟେ ଖାପିନୁ। ଆର୍ ତାର୍ପରେ ଆମେ ଇଣ୍ଡକ୍ସନ୍ ଥି ମୁଇଁ ପ୍ୟାନ୍ ଇଟା ବସେଇଛେ। ଚିନି ରସ୍ ବନାମା। କାଁ ହେଲା କିନି ମାଲପୁଆ ଛାନି ସାରିଲା ପରେ ଚିନି ରସ୍ ଥି ଯେନ୍ ପକାସୁଁ, ତେହିର୍ ଲାଗି ପହେଲାରୁ ମୁଇଁ ଇଟା ଇଣ୍ଡକ୍ସନ୍ ନ ପ୍ୟାନ୍ ଗିଲାସେ ବାଗି ବସେଇ ନେଇଛେ। ଆର୍ ପ୍ୟାନ୍ ଫୁଟ୍ଲେ ଚିନି କିନି ଯେତ୍କି ଲାଗ୍ବା ସେତ୍କି ଲଗାମା। ମୁଇଁ ନାଇଁ ନାପି ଆରୁ ଚାମଚ ଚାମଚ କରି ଦେଇ ନେଇଛେ। ଆପଣମାନେ କିନି ଯଦି ବି ବନାବେ, ଏନ୍ତା ଯେତ୍କି ମିଠା ଖାଏସନ୍ ସେ ଅନୁସାରେ ବି ବନାବେ। ଏସବୁ ଘରେ ଥିଲେ କଦେଲ ପାଚି ଯାଉଥିଲେ ଏମିତି କରି କରି ଖାଇଲେ ମାଲପୁଆ ବହୁତ ସ୍ୱାଦ କର୍ସି, ଭଲ୍ ଲାଗ୍ସି। ଯେତ୍କି ମିଠା ଖାଇବେ ସେ ଅନୁସାରେ ଲଗାବେ। ଆର୍ ଚିନିକେ ଆମେ ଏନ୍ତା କରି ଆର୍ ପ୍ୟାନ୍କେ ଦେଇକରି ଟିକେ ଘାଣ୍ଟୁଥିମା, ନାଇଁ ହେଲେ ଚିନି ଜହ ଚିନି ବେଲେ ଲଟକି ଯିବା, ପୁଡ଼ିଯିବା। ବେଲେ ଏନ୍ତା କରି ଘାଏ ଆମେ ଘାଣ୍ଟୁଥିମା। 5 ମିନିଟ୍ ଯାକ ଏନ୍ତା କରି ଘାଣ୍ଟମା ବେଲେ ସେଟା ତାର୍ କଲର୍ ପଲେଇ ଆଇବା। ଦେଖୁନ୍, କେନ୍ତା ଚିନି ରସ୍ର କଲର୍ ପଲେଇ ଆଇଲା, କେନ୍ତା ବଢ଼ିଆ ଦିଶଲା। ତାର୍ପରେ ଆମେ ଯିମା, ସେ ଚଟୁଟେ ବସାମି ଆର୍ ମୁଇଁ ଏଥି ତେଲ୍ ଦେଇ ନେଇଛେଁ। ତେଲ୍ ଗରମ ହେଲାନ, ମାଲପୁଆ ଏନ୍ତା ଗୁଟେ ସେ ଚାମଚ ଥି ଗୁଟେ ଗୁଟେ କରି ଛାନତେଲ୍ ଯିମା। ଦେଖୁନ୍, କେନ୍ତା ସେଥିର୍ ବି କଲର୍ ପଲେଇ ଆଇଲାନ। ଏନ୍ତା କରି ଛାନ୍ମା। ଗ୍ୟାସ୍ ଟିକେ କମ୍ କରବେ, ନାଇଁ ହେଲେ ପୋଡ଼ି ଯାଏସି।
କମ୍ ଗ୍ୟାସ୍ ଥି ଧୀରେ ଧୀରେ କରି କରୁଛେଁ। ଆର୍ ଥରେ କରିକରି ଦେଖଉଛେଁ, ଦେଖୁନ୍ ଏନ୍ତା କରି ବନାବେ, ଫୁକା ଫୁକା ହେବା, ବଡ଼ ବଡ଼ ହେବା। ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ମାଲପୁଆ ଭିଡ଼ିଓ, ମୋର୍ ଭିଡ଼ିଓକେ ଦେଖିବେ, ମୋର୍ ଭିଡ଼ିଓକେ ଲାଇକ୍ଟେ କରିବେ ଆର୍ ସିଓର ସବସ୍କ୍ରାଇବ୍ କରିବେ। ଟିକେ ପ୍ୟାନ୍ ତେଲ ଉପରକେ ଉପରକେ ଟିକେ ଦେଇନେଲେ ହେଟା ଫୁକା ଫୁକା ହେବା, ବଢ଼ିଆ ହେବା। ଏନ୍ତା କରି ମୁଇଁ ଦେଇ ନଉଛେଁ। ଦେଖୁନ୍, ଫୁଲି ଫୁଲି ଗଲାନ। ଏଇଟାକେ ଆମେ ଗୁଟେ ଗୁଟେ କରି ଲେହେଟାମା। ମୁଇଁ ଲେହେଟେଇ ନେଲିନ ସବୁ। ଏଇଟାକେ ଆମେ ଛାଣି ନେଇକରି ସବୁକେ ଚାରିଟାକେ ଦେଖୁନ୍ ଛାଣି ନେମା। ଆରୁ ଟିକେ ତେଲ ଟିକେ ଛାଡ଼ି ନେଲେ ଆମେ ସେ ଯେନ୍ ଚିନି ରସ ଫୁଟେଇଥିଲେ ନି କେଁ, ସେ ଚିନି ରସ ଥି ଆମେ ଦେଇନେଲେ ଭଲ୍ ହେବା, ଫୁକା ଫୁକା ହେବା, ସଫ୍ଟ ହେସି। ଏମିତି ବନାବେ ଆର୍ ଖାଇବେ। ରହେଲି, ଜୟ ଜଗନ୍ନାଥ।